ବିଜେପି ସରକାରଙ୍କୁ ଏମିତି ଧୋଇଲେ ଲେଖାଶ୍ରୀ, ଚିନ୍ତାରେ ମନମୋହନ ସାମଲ। ବିଜେଡିକୁ ଯିବା ପରେ ସିଂହ ପରି କରୁଛନ୍ତି ଗର୍ଜନ, ଛାନିଆ ହେଲା ବିଜେପି। ଦରଦାମ ହୋଇଛି ଆକାଶ ଛୁଆଁ, ଅଚିନ୍ତା ନିଦରେ ସରକାର। ଦରଦାମରେ ସରକାରଙ୍କର ନିୟନ୍ତ୍ରଣ ନାହିଁ ବୋଲି ମନ୍ତ୍ରୀ କହିବା ଦୁର୍ଭାଗ୍ୟଜନକ।
ବର୍ଦ୍ଧିତ ଦରଦାମରେ ଓଡ଼ିଶାବାସୀଙ୍କୁ ଶୃଙ୍ଖଳିତ କରି ରଖି ତାଙ୍କୁ କଙ୍କାଳରେ ପରିଣତ ନ କରନ୍ତୁ ବିଜେପି ସରକାର।
ହଁ ଦର୍ଶକ ବନ୍ଧୁ, ଦରଦାମ ବୃଦ୍ଧି ନେଇ ବୁଧବାର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଓ ଲେଖାଶ୍ରୀ ସାମନ୍ତ ସିଂହାର ଦର ବୃଦ୍ଧି ପ୍ରସଙ୍ଗରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏବେ ବିଜେପି ସରକାରକୁ ଏମିତି ଧୋଇଛନ୍ତି ଲେଖାଶ୍ରୀ, ଚିନ୍ତାରେ ପଡ଼ିଯାଇଛନ୍ତି ବିଜେପି ସଭାପତି ମନମୋହନ ସାମଲ। କାରଣ ବିଜେପି ଡଙ୍ଗାରେ କୋଉଠି କେତେଟା କଣା, ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ସବୁ କିଛି ଜଣା। ତେଣୁ ଲେଖାଶ୍ରୀ ସାମନ୍ତ ସିଂହାର ପାଟି ଖୋଲିବା ପରେ ପୁରା ବିଜେପି ଏବେ ଛାନିଆ। ଏଇ ତ ଆରମ୍ଭ ମାତ୍ର, ଆଗକୁ ବିଜେପି ବିରୁଦ୍ଧରେ ଆହୁରି କଡ଼ା କଥା କହିପାରନ୍ତି ଲେଖାଶ୍ରୀ। ତେଣୁ ତାକୁ ନେଇ ନୂଆ ନୂଆ ସରକାର ଗଠନ କରିଥିବା ବିଜେପି ମନ୍ତ୍ରୀମାନେ ଚିନ୍ତାରେ ପଡ଼ିବା ସ୍ୱାଭାବିକ। ତେବେ ଖାଲି ଲେଖାଶ୍ରୀ ନୁହନ୍ତି, ଏନେଇ ପ୍ରମିଳା କହିଛନ୍ତି, ରାଜ୍ୟରେ ପରିବର୍ତ୍ତନ ଓ ସୁଶାସନର ନାରା ଦେଇ ଦରଦାମ ଆକାଶ ଛୁଆଁ କରାଯାଉଛି। ସାଧାରଣ ଲୋକ ଶସ୍ତାରେ ପାଇ ଭଲ ଖାଇବାକୁ ଚେଷ୍ଟା କରୁଥିବା ବେଳେ ଦରଦାମ ବଢ଼ିବାରେ ଲାଗିଛି। ତେଣୁ ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ କରି ରାଜ୍ୟ ସରକାର ଲୋକଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷେ ଦରଦାମରେ ସରକାରଙ୍କ ନିୟନ୍ତ୍ରଣ ନାହିଁ ବୋଲି ମନ୍ତ୍ରୀ କହୁଛନ୍ତି। ତେଣୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏନେଇ ବିଜେଡି ରାଜ୍ୟ ରାସ୍ତାରେ ଆନ୍ଦୋଳନ କରିବ ବୋଲି ପ୍ରମିଳା କହିଛନ୍ତି। ତେବେ ବିଜେଡିର ଏମିତି ଧମକ ଶୁଣି ଏବେ ବିଜେପି ସରକାର କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଲୋକଙ୍କ ନଜର ରହିଛି। Bureau report, G7 Odia.